ଆପଣମାନେ ଦେଖୁଛନ୍ ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ନ୍ୟୁ କୁ ଯଦି ଭିଜିଟ୍ କରୁଥିବେ, ନିହାତି ସବସ୍କ୍ରାଇବ୍ କର। ସିଏମ୍ କିଷାନ ପଇସାଟା ଏବେ ଦିଆହେଲା, ପିଏମ୍ କିଷାନ ବି ପାଇପାରିଲେ। ତ ଆପଣମାନେ ଡିବିଟି ଅନ୍ ନାଇଁ ନା, ଆପଣମାନେ ଯାଇକରି ବ୍ୟାଙ୍କରେ ହଇରାଣ ହଉଛ। ଆପଣମାନେ 2 ମିନିଟ୍ ଦେଖୁନ୍, ଆପଣମାନେ ସବୁ କାମ ସଲ୍ଭ ହେଇଯିବ ଆଜ୍ଞା, ଗ୍ୟାରେଣ୍ଟି ସହିତ କହୁଛି। ଆଧାର ଲିଙ୍କ୍ କରବାର ଗୋଟେ ଆସାନ ତରିକା ଆପଣମାନଙ୍କୁ ନିହାତି ଜଣାମି। ତ ଆପଣମାନେ 2 ମିନିଟ୍ରେ ଆପଣମାନେ ଘରେ ବସିକରି ଆପଣମାନେ ନିଜର ମୋବାଇଲରେ ହିଁ ଆପଣମାନେ ଅପଡେଟଟା କରିପାରିବେ। ତ ଯେନ୍ ମନଟା ନାଇଁ ହେବା, ଆପଣମାନେ ଯାଇକରି ବ୍ୟାଙ୍କ ପାଖକେ ଯାଇକରି ଘଣ୍ଟା ଘଣ୍ଟା ଲାଇନ୍ ଲାଗୁଛନ୍। ତ ଆପଣମାନେ କେନ୍ତା ଭାବରେ ଆପଣମାନେ 2 ମିନିଟ୍ରେ ଆପଣମାନେ ଆଧାରଟା ଲିଙ୍କଟା କରିପାରିବେ। ତ ଆପଣମାନେ ନିହାତି ଯୋଡ଼ିକି ରହିଥିବେ, ବିନା ସ୍କିପ୍ କରି ଧରବେ ଆପଣମାନେ ନିହାତି। ତ ଆପଣମାନେ ନିହାତି ୱାଚ୍ କରିବେ। ଦେଖମା, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କରମା ଆଜ୍ଞା, ବେଶୀ ଟାଇମ୍ ହେଇଗଲା ନା। ବ୍ୟାଙ୍କକେ ଯାଇକରି ହଇରାଣ ହେବାର ନାଇଁ ନା ଆଜ୍ଞା। ଆପଣମାନେ 2 ମିନିଟ୍ ଦେଖୁନ୍, 2 ମିନିଟ୍ରେ ଆପଣମାନେ କାମ ବନିଯିବା। ଆପଣମାନେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ NPCI search କରବାର ପଡ଼ବା ଆଜ୍ଞା। NPCI search କଲେ ପହିଲା ଯେନ୍ ସାଇଟ୍ଟା ଆସୁଛି, ଆପଣମାନେ ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସଟା ଆପଣମାନଙ୍କୁ ଦେଖାଯିବ। NPCI ଉପରେ କ୍ଲିକ୍ କରିବା ଆଜ୍ଞା, କିନ ଉପରେ କ୍ଲିକ୍ କରିବା ନାଇଁ ନା। NPCI ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ୱେଟ୍ କରବାର ପଡ଼ବା ଆଜ୍ଞା, ଯେହେତୁ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ୱେଟ୍ କଲା ପରେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସଟା ଦେଖାଯିବ। ତ ଏନ୍ତା ଇଣ୍ଟରଫେସଟା ଦେଖାଯିବ, ଟିକେ ସ୍କ୍ରଲ୍ କରିବେ ଆଜ୍ଞା। ସ୍କ୍ରଲ୍ କରିବେ, ଟିକେ ସ୍କ୍ରଲ୍ କରିବେ, ତଳକୁ ଯେନ୍ଟା ପଳେଇ ଆସିବେ। ଆପଣମାନେ ନିହାତି ଡେସ୍କଟପ୍ ସାଇଟ୍ ଅନ୍ କରିବେ। ଆପଣମାନଙ୍କୁ ଯେନ୍ ଯେକୌଣସି ବ୍ରାଉଜର ଆପଣମାନେ ଚଲାଉଛନ୍, ତ ଆପଣମାନେ ବହୁତ ସୁବିଧା ହେବା। ତ ଆପଣମାନେ ଦେଖିପାରୁଥିବେ, କଷ୍ଟମର ଯେନ୍ଟା ଲେଖା ହେଇଛି, ଆପଣମାନେ ଯେନ୍ ପ୍ଲସ୍ ଚିହ୍ନ ଆଜ୍ଞା ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ଓର ଦେଖିଲେ ଆପଣମାନେ ଯେନ୍ଟା ପ୍ଲସ୍ ଚିହ୍ନ ଦିଆଯାଇଛି, ସେ ଉପରେ ଆପଣମାନେ କ୍ଲିକ୍ କରବାର ପଡ଼ବା। କ୍ଲିକ୍ କଲା ପରେ ଆପଣ ଭାରତ ଆଧାର ସିଡ଼ିଂ ଆପଣମାନେ ଦେଖିପାରୁଥିବେ। ଆପଣମାନେ ସେ ଉପରେ ଟିକେ ଠଟେଇ ଦେବେ ଆଜ୍ଞା। ଠଟେଇ ଦେଲା ପରେ ଆପଣମାନେ ନାଇଁ ଆଜ୍ଞା, ଠଟା କ୍ଲିକ୍ କରିବେ ଆଜ୍ଞା, ହେନ୍ତା କିଛି ନାଇଁ ନା। ଆପଣମାନେ ଟିକେ ମଜାକ ବି କର୍ମା। ତାପରେ ଆପଣମାନେ SBI ତ ବହୁତ ଆସାନ ତରିକାରେ ଆପଣମାନେ ପୁରା 2 ମିନିଟ୍ରେ କରିପାରିବେ ଅପଡେଟ୍। SBI ପୁରା ଏବେ ଅପଡେଟ୍ ଦେଇଦେଲା ନା ଆଜ୍ଞା। ଆପଣମାନେ ନିହାତି ଭିଡ଼ିଓକେ ୱାଚ୍ କରୁନ୍, ଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସିଏମ୍ କିଷାନ, ପିଏମ୍ କିଷାନ ନେଇ ପାଇବା ଆପଣମାନେ କାଣା ଅଛି, ଆପଣମାନେ ନିହାତି କମେଣ୍ଟ କରି ଜଣାବେ। 2 ମିନିଟ୍ ଆମେ ସଲ୍ଭ କରବା ଲାଗି ଚାହିଁମା। ଇଣ୍ଟରଫେସଟା ଦେଖାଯିବା। ତ ଆପଣମାନେ ଟିକେ ବିନା ଦେଖିକରି ଆପଣମାନେ ଆଧାର ସିଡ଼ିଂ ଆପଣମାନେ ଏ ଉପରେ କ୍ଲିକ୍ କରିବେ। ଆଧାର ସିଡ଼ିଂ ଆପଣମାନେ ଯେନ୍ଟା ଲେଖା ହେଇଛି ଆଜ୍ଞା, ସେ ଉପରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। SBI ଆପଣମାନଙ୍କ ହେଇଯାଉଛି ଆଜ୍ଞା। SBI, HDFC bank, ଆପଣମାନେ ଯେକୌଣସି ବ୍ୟାଙ୍କ ହେଇଥାଉ, ଏଇଟା ବହୁତ ବଡ଼ ଅପଡେଟ୍ ଆସିଯାଇଛି। ସେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ କାଣା ଥିବାର କଥା? ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଜ୍ଞା। ବ୍ୟାଙ୍କ ପାସବୁକ୍ ଥିବା, ମୋବାଇଲ ନମ୍ବର ଥିବା, ଆପଣମାନେ ସିଧାସଳଖ ଭାବରେ କେନ୍ତା କରିପାରିବେ, ଦେଖମା ଏ ଭିଡ଼ିଓ ମାଧ୍ୟମରେ। ଏନ୍ତା ଇଣ୍ଟରଫେସ୍ ଆସିଲା, ଆପଣମାନଙ୍କୁ ଉପରେ ଯେନ୍ଟା ଦେଖା ହେଇଛି ଆଜ୍ଞା, ଆଧାର ନମ୍ବର, ଆଧାର ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇ କ୍ୟାପସନ୍ଟା ଫାଷ୍ଟ ଯେନ୍ଟା ଚାରିଟା ସଂଖ୍ୟା ଅଛି, ଆପଣମାନେ ଫିଲ୍ କରିତାଲେ ଯିବେ ଆଜ୍ଞା। ସିଡ଼ିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖେଇଦେମି ଆପଣଙ୍କର ଡିଟେଲ୍ସ ପୁରା। ତ ଆପଣମାନେ ଯେନ୍ ବ୍ୟାଙ୍କ ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ଆକ୍ସିସ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣମାନେ ସବୁ ବ୍ୟାଙ୍କ, ଅଲ୍ ବ୍ୟାଙ୍କ ପାଇପାରିବେ ଆଜ୍ଞା ଏଇ ଭିଡ଼ିଓ ମାଧ୍ୟମରେ ଇ NPCIରେ। ତ ଆପଣମାନେ କିଛି ହଇରାଣ ହେବାର ନାଇଁ ପଡ଼େ, ଆପଣମାନଙ୍କୁ ବ୍ୟାଙ୍କକେ ଯିବାର ନାଇଁ ପଡ଼େ। ବହୁତ ହଇରାଣ ହେଉଥିଲେ, ଆପଣଙ୍କର ନିହାତି ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ବ୍ୟାଙ୍କ ଅଫ୍ ବରୋଦା ଅଛି, ସବୁ କିଛି ଆପଣମାନେ ଡିଟେଲ୍ସରେ SBI bank ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଦେମି ଆଜ୍ଞା। ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ, କାନାରା ବ୍ୟାଙ୍କ, ସବୁ ଅଲ୍ ବ୍ୟାଙ୍କ ପାଇପାରିବେ। କାନାରା ବ୍ୟାଙ୍କ ଦେଖିପାରୁଥିବେ ଆପଣମାନେ, ଆସିଗଲା। HDFC bank ବି ଅଛି, ICICI bank ବି ଅଛି, ଇଣ୍ଡିଆ ପୋଷ୍ଟ, ଆପଣମାନେ ସବୁ ବ୍ୟାଙ୍କ ପାଇପାରିବେ। ତ ଆପଣମାନେ ନିହାତି ୱାଚ୍ କରୁନ୍, ଦେଖିଦେମା ଆଜ୍ଞା ଆପଣମାନଙ୍କୁ। SBI bank ଆପଣମାନେ ଭରସା ନାଇଁ କରୁଥିବା, ପ୍ରମାଣ ସହିତ ଦେଖାଯିବ ଆଜ୍ଞା ଆପଣମାନଙ୍କୁ। ଆପଣ ଯେନ୍ ବ୍ୟାଙ୍କ ଅଛି, ସ୍କ୍ରୋଲ୍ କରୁଥିଲେ ଯିବେ ଆଜ୍ଞା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଗଲା ଆଜ୍ଞା। ଆପଣମାନେ ଦେଖିଥିବେ, ପୁରା ପ୍ରମାଣ ସହିତ ଆପଣମାନେ ଦେଖାଯିବ ଆଜ୍ଞା। ଦେଖିବେ, ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଛି, ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଉପରେ କ୍ଲିକ୍ କରିବେ। ଆପଣମାନେ ଆକାଉଣ୍ଟ ନମ୍ବରଟା ଡିଟେଲ୍ସରେ ଦେଇଦେବେ। ଆଉ ଥରେ ଆକାଉଣ୍ଟ ନମ୍ବର ଦେଇଦେବେ, ଯେନ୍ଟା ବକ୍ସରେ ଅଛି, ଆପଣମାନେ ଟିକ୍ ଚିହ୍ନ ମାରିଦେବେ। ଦେଖିପାରୁଥିବେ, ଅପସନ୍ଟା ଦେବେ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣମାନେ ଆଉ ଥରେ ବି ଚେକ୍ କରିପାରିବେ। ବକ୍ସରେ ଟିକ୍ କରିଦେବେ। ଟିକ୍ କଲା ପରେ ସ୍କ୍ରୋଲ୍ କରିବେ ତଳକେ, ଡାଉନ୍ କରିବେ, ଡାଉନ୍ କରିବେ, ଡାଉନ୍ କରିବେ। ଆପଣ ଏଇ କ୍ୟାପଚର୍ କାର୍ଡ଼ଟା ଆଜ୍ଞା ଧୀରେ ଧୀରେ ଆପଣମାନେ ଠଟେଇ ଦେବେ ଆଜ୍ଞା, ଦେଇଦେବେ। ସବମିଟ୍ ମାରିଲା ପରେ ଆପଣମାନଙ୍କ ମୋବାଇଲରେ ଗୋଟେ OTP ଯିବା, OTP verify କରିଦେବେ, ଆପଣମାନଙ୍କୁ ସକ୍ସେସଫୁଲ୍ ଦେଖାଯିବ ଆଜ୍ଞା। ଆପଣମାନେ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିନେବେ। ଧନ୍ୟବାଦ।